Hi, this is Run Up. ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଏବେ ଅଛି ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ଯେଉଁ ସାଇବାବାଙ୍କ ମନ୍ଦିର ଅଛି, ସେଇଠି ଅଛି। ଏବେ ସନ୍ଧ୍ୟା ଆରତୀ ଚାଲିଥିଲା। ସନ୍ଧ୍ୟା ଆରତୀ ପରେ ମୁଁ ଏବେ ସାଇବାବାଙ୍କ କ୍ୟାମ୍ପସ୍ ଭିତରେ, ମନ୍ଦିର କ୍ୟାମ୍ପସ୍ ଭିତରେ ଅଛି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ। ଇଏ ହେଉଛି ସାଇବାବାଙ୍କ ମନ୍ଦିର, ଟଙ୍କପାଣି ରୋଡ଼ରେ ଥିବା ସାଇବାବାଙ୍କ ମନ୍ଦିର, ଭୁବନେଶ୍ୱର। ନାଲିଆ ବିନ୍ଦୁରୁ ଆରମ୍ଭ ହେବ। ଦେଖନ୍ତୁ, ଓଂ ଲେଖା। ଆମେ ରାତିରେ ଆସିଛୁ ତ ସେଠୁ ଦେଖାଯାଉନଥିଲା ଦୂରରୁ। ମୁଁ ଜୁମ୍ କରିକି ଦେଖୁଛି, ଓଂ ଲେଖା ହେଇଛି ସେ ଇଏରେ। ଫୁଲ, ବାବାଙ୍କୁ ଗୋଲାପ ଫୁଲ ଦେବା ପାଇଁ ସବୁ ଫୁଲ ଦୋକାନ ବି ଅଛି। ଗୋଲାପ ଫୁଲଠୁ ଆରମ୍ଭ କରି ଗେଣ୍ଡୁ ଫୁଲ ଦେଖନ୍ତୁ, ସବୁ ରଙ୍ଗର ଗୋଲାପ ଫୁଲ ମିଳୁଛି, ୟେଲୋ, ରେଡ୍, ହ୍ୱାଇଟ୍। କିଣୁଛନ୍ତି ସବୁ ଭକ୍ତମାନେ। ଗାର୍ଡେନ କାମ ଚାଲିଛି, ସରିନି। ଏଠି ପୂଜା ସାମଗ୍ରୀ ଦୋକାନଟେ ବି ଅଛି। ସାଇବାବାଙ୍କର ମୂର୍ତ୍ତି ବି ଛୋଟରୁ ବଡ଼ ପର୍ଯ୍ୟନ୍ତ ମିଳୁଛି। କ୍ୟାମ୍ପସ୍ ଭିତରେ ବଗିଚା, ସାଇବାବାଙ୍କ କ୍ୟାମ୍ପସ୍ ଭିତରେ ଫୁଲ କୁଣ୍ଡ ସବୁ ଲାଗିଛି। ରାତିରେ ବି କେତେ କ୍ଲିଅର ଆସୁଛି ଦେଖନ୍ତୁ। ଲାଇଟ୍ର ବ୍ୟବସ୍ଥା ଭଲ ଅଛି ତ। ଇଏ ଉପରୁ
ଟଙ୍କପାଣି ରୋଡ଼ ଏଟା।
ଫ୍ରଣ୍ଟରେ ସେଇ ଯୋଉ ଗାର୍ଡେନ କାମ ଚାଲିଛି।
ଏଟା ଉପର ମାଲା।
ସାଇବାବାଙ୍କୁ ଆରତୀ ସମୟରେ ଦର୍ଶନ କରନ୍ତୁ। ଆରତୀ, ସନ୍ଧ୍ୟା ଆରତୀର ଦୃଶ୍ୟ।
ହେଲା ବାବାଙ୍କ ରୋଷେଇ ଘର। ଫୁଲ ବଗିଚାଟିଏ ବି ଅଛି। ରାତିରେ ଆସିଛୁ ନା ଆମେ। ତଳକୁ ଯାଉଛୁ ଏବେ, ଚାଲନ୍ତୁ ଯିବା। ରହିବା ପାଇଁ ସୁବିଧା ବି ଅଛି ଏଠି। ଡ୍ରିଙ୍କିଂ ୱାଟର ଏକ୍ୱାଗାର୍ଡ ଲାଗିଛି।
ଏଠି ଆପଣ ଜଳଖିଆ ବି କରିପାରିବେ।
ୱାଓ, ସୁନ୍ଦର ଜାଗା। ଗଛ କାଟିବାକୁ ନ କାଟିବାକୁ କେମିତି ପ୍ଲାନ୍ ହେଇଛି ଦେଖନ୍ତୁ। ଏଠି ଯେତେବେଳେ ତାଙ୍କର କିଛି ପ୍ରୋଗ୍ରାମ ହୁଏ କି ପ୍ରାର୍ଥନା ତ ଉପରେ ଅଛି ଶ୍ରୀ ଗୁରୁ ଭଗବତ। ଇଏ ମୋର ଫେଭରାଇଟ୍ ସ୍ୱାମୀ ବିବେକାନନ୍ଦ। ମ୍ୟୁଜିୟମ୍ ଅଛି, ଉପରେ ବାବା ଅଛନ୍ତି।
ବହୁତ ପରିଷ୍କାର ରଖିଛନ୍ତି ଏଠି। ଏଠି ଯେଉଁ ବିଭୂତି ହୁଏ ଦେଖନ୍ତୁ। ଧୀରେ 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 କୁହୁଳୁଛି। ବି ଜାଳିବାର ସୁବିଧା ଅଛି। ଦୀପ ଜାଳୁଛନ୍ତି ଭକ୍ତମାନେ। ରହିବାର ସୁବିଧା ବି ଅଛି। ଦାତବ୍ୟ ଚିକିତ୍ସାଳୟ ସେଟା। ଅଫିସ କାର୍ଯ୍ୟାଳୟ ସେ ବହୁତ ସୁନ୍ଦର। କାନ୍ଥ ଗୁଡ଼ାକ ଦେଖନ୍ତୁ। ଦାତବ୍ୟ ଚିକିତ୍ସାଳୟ ଦେଖନ୍ତୁ। କେମିତି ଲାଗିଲା ଭିଡ଼ିଓ? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।